ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଆଣିଛି ଫୁଲମାଳା। ଫୁଲମାଳା ମାନେ ଏଇଠି ଧନ ଗୋଟେ ଦେଖନ୍ତୁ କେତେ ହଇରାଣ କରୁଛି। ଏଠି ଶାଢ଼ୀ ଆଣିଛି। ସଜାସଜି କରିବା ପାଇଁ ଏଠି ଫୁଲ। ଆଉ ଧନ ଦେଖନ୍ତୁ ବୁଡ଼ ଲମ୍ବେଇ ଦେଉଛି। ରେ ମୋବାଇଲରେ ଟିକେ କରୁଛି, ଟିକେ ବ୍ଲଗ୍ ଭିଡ଼ିଓ ଦେହ ମୁଁ କରିସାରେ ତ ଦେବି। ଏଠି ତ ଠାକୁରଙ୍କ ପାଇଁ ଶାଢ଼ୀ ଆଣିଛି। ଏଇଠି ଠାକୁରଙ୍କ ପାଇଁ ଏବେ ଧନ ଲାଗିବନି, ଜମା ଲାଗିବନି, ଟେକିବା ଦରକାର ନାହିଁ। ଏଠି ସଜା ହେବ ଠାକୁରଙ୍କର ନା, ଆମ ଯେଉଁ ଗଣେଶ ଠାକୁର ବସିଥିବେ ତାଙ୍କ ସଜା ହେବ। ମୁଁ ସେଥିପାଇଁ ଧୁଆ ଲୁଗା ପିନ୍ଧି ପକେଇଛି। ଧନ ଆସିକି ଟିକେ ମୋତେ ଡିଷ୍ଟର୍ବ କରୁଛି। ମୁଁ ଭାବିଲି ଦିନରୁ ଦିନରୁ ସଜେଇ ଦିଏ, କାଲି ଯେହେତୁ ଗଣେଶ ପୂଜା, ତ ସେଥିପାଇଁକା ଧନ ପଡ଼ିବନି। ଟିକେ ମୁଁ ଦେଖେଇଦେଲି ବାବା କ୍ୟାମେରାରେ। ଏଇ ସେ କେବଳ ମୁଁ ଦେଖୁଛି। ଏଠି ମୁଁ ଶାଢ଼ୀ ଇଏ କରୁଛି ସଜେଇବା ପାଇଁ। ଚେୟାର ଉପରେ ମୁଁ ରଖିବି ଠାକୁରଙ୍କୁ। ଦୁଇଟା ଶାଢ଼ୀ ଦେଖନ୍ତୁ, ପୁରା ସଜେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା। ଏଠି ଚେୟାର ଅଛି ଦେଖନ୍ତୁ, ଆମେ ଠାକୁର ଘରେ ଠାକୁର ବସେଇ। ମୁଁ ଭାବୁଥିଲି ବଙ୍ଗଳା ପଟେ ବସିବା ପାଇଁ। ଏଠି ଫୁଲ ଏଇ ତ ସଜେଇ ସାରିଲା ପରେ ଫାଇନାଲ୍ ଏଇଟା ଦେଖେଇବି। ଆହୁରି ଲିଚୁ ଲାଇଟ୍ ଲାଗିବ। ସେତେ ପର୍ଯ୍ୟନ୍ତ ଧନ ବାଏ ବାଏ କରିଦିଅ। ସଜେଇ ସାରିଲା ପରେ ଦେଖ।